ମାମୁଁ, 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 ବହୁଦିନ ହେଲା ଏଇ ପଞ୍ଚବଟିରେ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇନାହିଁ। ଯାହା ମାମୁଁ, ଶୀଘ୍ର ସୁରାପାନ ସହ ନର୍ତ୍ତକୀ ନେଇ ଆସ।
ଫଳ ଯାଉଛି। ତମେ ସେ ବସନ୍ତୁ, ଚେୟାରରେ ବସନ୍ତୁ। ଆମକୁ ଏ ବାତାଲା ମିଜୁବାଲା, ଆମକୁ ସାଇଟି ଦିଅ ରେ, ଆମେ ତ ପିଉରୁ ଦେଶୀ ପାଲା। ଆମକୁ ସାଇଟି ଦିଅ ରେ, ଆମେ ତ ପିଉରୁ ଦେଶୀ ବାଲା। ଏ ଦେଶୀ ବାଲା ପାର କରେଗା, ଜିଓର ବାଲା ପାର କରେଗା, ଏ ଲିପୁ ବାଲା ପାର କରେଗା। ଆମକୁ ସାଇଟି ଦିଅ ରେ, ଆମେ ତ ପିଉରୁ।
ଆରେ ତୋ ପାଇଁ ଆଣିଛି ସୁରା ବୋତଲରେ, ଆରେ ତୋ ପାଇଁ ଆଣିଛି ସୁରା ବୋତଲରେ, ଆନନ୍ଦରେ ତୁ ପିଜା। ପ୍ରତି ବଦଳରେ ତୋ ବାହୁ କୋଳରେ ମତେ ଜାଗା ଟିକେ ଦେ ଯା। ଆରେ ତୋ ପାଇଁ ଆଣିଛି ସୁରା ବୋତଲରେ, ତୋ ପାଇଁ ଆଣିଛି ସୁରା ବୋତଲରେ, ଆନନ୍ଦରେ ତୁ ପିଜା। ପ୍ରତି ବଦଳରେ ତୋ ବାହୁ କୋଳରେ, ତୋ ବଦଳରେ ତୋ ବାହୁ କୋଳରେ ମତେ ଜାଗା ଟିକେ ଦେ, ମତେ ଜାଗା ଟିକେ ଦେ ଯା। ଲା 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 ଲା।
ମାନସିକ ଯାଉ ପୁରୀ ରେ, ମାନସିକ ଯାଉ ପୁରୀ। ଲା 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 ରେ ଲା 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 ରେ ଲା ଲା ଲା। ଚମତ୍କାର।
ଚମତ୍କାର, ଅତି ଚମତ୍କାର। ନର୍ତ୍ତକୀ, ଆଜି ତୁମର ନୃତ୍ୟ ପରିବେଷଣରେ ଏ ପଞ୍ଚବଟୀଟା ଘୋର ଆନନ୍ଦିତ ହୋଇଗଲା। ନର୍ତ୍ତକୀ, ତୁମର ଉପଯୁକ୍ତ ପୁରସ୍କାର। ଏକ ଆଜି କାହିଁ କମ୍ପି ଉଠେ ସର୍ବାଙ୍ଗ ମୋହର, ଚକ୍ଷୁ ସମ୍ମୁଖରେ ଦିଶେ ଖାଲି ଅଲକ୍ଷଣ ଚିହ୍ନ, ଯାହାର ନାମ ଶୁଣିଲେ ପ୍ରକମ୍ପିତ ହୁଏ ବିଶ୍ୱମେଦିନୀ, ତାହାର ପୁଣି ଭୟ ପୁରନ୍ଦର।
ମୋର ବି ସେହିପରି ପ୍ରତିଜ୍ଞା ଭାଇ, ଯେ କୌଣସି ଆସୁନା କାହିଁକି, ଏହି ଚନ୍ଦ୍ର ହସ୍ତ ଖଡ଼ଗରେ ମସ୍ତକ ତାର କରିଣ ଖଣ୍ଡ ଖଣ୍ଡ ନେଇ ଆସିବି ଶିକ୍ଷମୁରେ କବ।
ରକ୍ଷା କର, ରକ୍ଷା କର ଭାଇ,
ମୋର ବି ସେହିପରି ପ୍ରତିଜ୍ଞା ଭାଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇନ୍ଦ୍ର ଚନ୍ଦ୍ର ଦିବାକର ବିଭୂତି ଯିଏ କାହିଁ ଆସୁନା କାହିଁକି, ନାହିଁ ତାର ପରିତ୍ରାଣ।
ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର ଭାଇ।
କହ ଭଗ୍ନୀ ସୂପନେଖା, ତୋର ଅପମାନ ଦେଖି ନୟନେ କ୍ରୋଧରେ ଜଳି ଯାଉଛି ଅନ୍ତର ମୋହର। କିଏ ସେଇ ଅତ୍ୟାଚାରୀ ଦେଇଛି ତତେ କଷଣ?
ଭାଇ, ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରେ ଭୋଗୁଛି କି ଦାରୁଣ ଯନ୍ତ୍ରଣା।
ସୂପନେଖା,
ଭାଇ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଭାଇ କଣ୍ଡ ପଠିଣ ରୂପ ନେଇ ବୋଲୁଛନ୍ତି ଦଣ୍ଡକାରଣ୍ୟେ। କି ଜ୍ୱାଳା ଭାଇ, କି ଜ୍ୱାଳା!
ତୁମେ ଯାଅ ସୂପନେଖା, ମୁଁ ଏହାର ଉଚିତ ପ୍ରତିକାର କରିବି। ଏତେ ଶ୍ରଦ୍ଧା ସେ ଶ୍ରୀରାମ ଲକ୍ଷ୍ମଣଙ୍କର, ଚାଲ ସର୍ବେ କାଟିତା ମସ୍ତକ ଫିଙ୍ଗିଦେବା ଦାଣ୍ଡର ଧୂଳିରେ।
ତାକଲ ଯା ମୁଁ ଦିନ ତ କେବେ ତାକଲ ଯା ବା ଆ ଏ ପୁଷ୍ପକେ ଆଠ ଦେବ। ଏ ପୁଷ୍ପରାଜ କେବେ ଆଠରେ ଆଠିବନି କି ଚାହୁଁନି ଝୁକେ ନେଇ ସାଲା ଚଳ। ଏ do night, I do night ଭାରି ତମ ସବୁ ଭାରି ସହିତ ଏ ବୁଝିଲ ବଗା ଲାଗାତା।
ସୌମିତ୍ରୀ ଠିକ କହିଛି। ଧନ୍ୟ ବାବୁ, ଧନ୍ୟ ତୁମ କୌଶଳ। ମାୟାବୀ ରାକ୍ଷସୀର କେତେ ବଡ଼ ମାୟା! ଏହା ନ କରିଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଖୁବ୍ ସାବଧାନ ହେବା ଆବଶ୍ୟକ ଆମର।
ତବ ଆଦେଶ ଶିରଧାର୍ଯ୍ୟ ମମ। ଏଣିକି ଖୁବ୍ ସାବଧାନ ହେବା ଆବଶ୍ୟକ ଆମର।
ରାମ ଲକ୍ଷ୍ମଣକୁ ଘେରି ପଡ଼, ସର୍ବେ ଘେରି ପଡ଼, ରାମ ଲକ୍ଷ୍ମଣକୁ ଘେରି ପଡ଼।
ଆଜି କାହିଁକି ଦିଶୁଅଛି ଅଲକ୍ଷଣ ଚିହ୍ନ? ଅଦୂର ଦିଶୁଛି କିମ୍ବା ଧୂର୍ମମୟ ଅର୍ଦ୍ଧ ଆକାଶରେ କି ଅବା ଘଟିବ ବିପଦ? ଏଇ ଦେଖ ଭାଇ, ତାର ଚିତ୍କାର।
ଲକ୍ଷ୍ମଣ, କିଛି ଭୟ କରେ ନାହିଁ। ଚିତ୍କାର କରି ଆସୁଛନ୍ତି ବୋଧେ ରାକ୍ଷସ ବାହିନୀ। କିନ୍ତୁ ସ୍କନ୍ଦ ଥିଲେ ଆମ ଧନୁର୍ବାଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ସେ ହୋଇବ ନିଧନ।
ରେ ରେ ମାନବ ଜଟାଧାରୀ ରାମ, କାହିଁ କାହିଁରେ ତୋର ସାନୁର୍ଯ୍ୟ ଲକ୍ଷ୍ମଣ? କାହିଁକିରେ ଭଗ୍ନୀ ସୂର୍ପଣଖାରେ ଦେଲ ଅପମାନ? କାହିଁକିରେ ଏ ବୟସରେ ଅସୁରୀରେ କଲ ପ୍ରତିଦ୍ୱନ୍ଦ୍ୱୀ? ଜାଣି ନହ, ଜାଣି ନହ ଏ ରାକ୍ଷସର ପରାକ୍ରମ, ଦେଖି ନହ ତା ବାହୁରେ କି ଶକ୍ତି। ତୁମର କୋମଳ ମାଂସକୁ କରିଣ ଭକ୍ଷଣ, ତୁମରି ରକ୍ତରେ ଧରା ବକ୍ଷ କରିଣ ଶୀତଳ। ରକ୍ତ ନେଇଦେବି ଭଗ୍ନୀ ସୂର୍ପଣଖା।
ନିଶାଚର ମୂଢ଼ ଦୈତ୍ୟ ଧମ, ଭାବିଛୁ କି ମନେ ହୀନ ବଳ ଅଟନ୍ତି ଏହି ଶ୍ରୀରାମ ଲକ୍ଷ୍ମଣ? ଏହି ରାମଙ୍କ ଚରଣ ଛୁଇଁ ଆଜି ରଣ ତୋତେ କରିଣ ନିଧନ, ପଠାଇବୁ ତମର ଆଳୟ।
ଲାଗିଲା, ଭାରି ଭଲ ଲାଗିଲା। ରେ ରେ କାଳିଆ ମେଞ୍ଚା, ତାହେଲେ ତୋହ ମତେ ପଠାଇଦେବୁ ଯମର ଆଳେ। ତେବେ ଚଲ ଅସ୍ତ୍ର, ଦେଖାଯିବ ପରୀକ୍ଷା କ୍ଷେତ୍ରରେ।
ଭ୍ରାତୃଦେବ, ମୃତ୍ୟୁ ମୁଖେ ପଡ଼ିଅଛି ଦୈତ୍ୟ।
ଲକ୍ଷ୍ମଣ,
କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜଟାଧାରୀ ଲକ୍ଷ୍ମଣ? ତୁ ପରା ଭଗ୍ନୀ ସୁପର୍ଣ୍ଣଖାର ଲେଖକନ ପକାଇଛୁ କାଟି, ଜାଣୁନା ମୂର୍ଖ? ମହାପ୍ରତାପୀ ଲଙ୍କେଶ୍ୱର ଭଗ୍ନୀର ଅପମାନିତ ପାଇଁ ଆସିଅଛି ମୁଇଁ। ତମ ଦୁଇ ଭାଇଙ୍କ ମାଂସ କରି ଗର୍ଭେ ଶାନ୍ତ ହେଲି ସତୀ ସୀତା ସୁନ୍ଦରୀକୁ ସୁଖେ କାଳ କରିବି ହରଣ।
ରେ ରେ ରାକ୍ଷସ, ଏତ ତୋର ଆସ୍ପର୍ଦ୍ଧା। ଲକ୍ଷ୍ମଣ, ଜଗିଥାଅ ବାବୁ ଜାନକୀକୁ ତୁମେ, ରାକ୍ଷସ ସହିତ କରି ଘୋର ଯୁଦ୍ଧ ପଠାଇବି ୟାକୁ ଛାୟା ପୁତ୍ରପୁରେ। ରେ ରେ ରାକ୍ଷସ, ସୁରପାନ ହେଇଛୁ ତୁ ଉନ୍ମାଦ, ତୁ କାହିଁ ଜାଣିବୁ ରେ ଏହି ରଣରଙ୍ଗ ନୀତି। ଆଜି ଦୈବ ବଳେ ପଡ଼ିଛୁ ସମ୍ମୁଖେ ମୋହର, ଆଜି ରଣେ କରିତେ ଭସ୍ମ, ଜଗତ ଉଡ଼ାଇବି ରାମର ପ୍ରତିଭା।
ଭସ୍ମ ହବ ରାମ ବାଣେ ରାବଣ ସନୁଜ।
ହଁ ହଁ,
ଯୋଉ ସୁର ନରଗଣ ତାକୁ ରଣ କରିବୁ ପରାସ୍ତ। ଦେଖେ ତୋର ଅଙ୍ଗ, ତୋର ଅଛି କେତେ ଶକ୍ତି, ଏବେ ଚଲାଅ ତୋର ଅସ୍ତ୍ର।
ବେଶ।
ଲକ୍ଷ୍ମଣ, ଶେଷ ହୋଇଛି ରାକ୍ଷସ ବାହିନୀ।
ରେ ରେ ଜଟାଧାରୀ ରାମ ଲକ୍ଷ୍ମଣ, ଦୁଇ ଭାଇଙ୍କ ସମାଧି ପରେ ଶେଷ ନିଷ୍ପତ୍ତି ନେଇ ଆସିଅଛି। ନେଇ ତମ ମାଂସ ଦେଖାଇବେ ନେଇ ସୁବର୍ଣ୍ଣକ ପାଶେ। ଆଜି ବୀର ଲକ୍ଷ୍ମଣ ଏହି ଚନ୍ଦ୍ରହାସ ଦ୍ୱାରା କାଟିତ ମସ୍ତକ ଫିଙ୍ଗିଦେବ ନେଇ ରାସ୍ତାର ଧୂଳିରେ। ତବେ ଅସ୍ତ୍ର। ଭାତୃଦେବ, ମୃତ୍ୟୁ ମୁଖେ ପଡ଼ିଅଛି ଦୈତ୍ୟ।
ଲକ୍ଷ୍ମଣ, ତାହେଲେ ଚାଲ ଲକ୍ଷ୍ମଣ, ଯିବା ବର୍ତ୍ତମାନ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସୀତା।